ଆଇସିସି ରାଙ୍କିଙ୍ଗ ଦୀର୍ଘଦିନ ପରେ ଟି-20ରେ ଟପ୍ 10ରେ ସୂର୍ଯ୍ୟକୁମାରଙ୍କ ଏଣ୍ଟ୍ରି। 1 ନମ୍ବର ସ୍ଥାନ ବଜାୟ ରଖିଛନ୍ତି ଅଭିଷେକ ଶର୍ମା। ନ୍ୟୁଜିଲାଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ଦୁଇଟି ମ୍ୟାଚ୍ରେ ଲଗାତାର ଅର୍ଦ୍ଧଶତକ ହାସଲ କରିଛନ୍ତି। ବୁଧବାର ଆଇସିସି ଦ୍ୱାରା ଜାରି ସଦ୍ୟତମ ଟି-20 ମାନ୍ୟତାରେ ପାଞ୍ଚଟି ସ୍ଥାନ ଉପରକୁ ଉଠି ସୂର୍ଯ୍ୟ ସପ୍ତମ ସ୍ଥାନରେ ପହଞ୍ଚିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ସୂର୍ଯ୍ୟ ପ୍ରଥମ ତିନିଟି ମ୍ୟାଚ୍ରେ ଯଥାକ୍ରମେ 32 ରନ୍, ଅପରାଜିତ 82 ରନ୍ ଏବଂ ଅପରାଜିତ 57 ରନ୍ କରିଥିଲେ। ଏଥିରେ ତାଙ୍କ ମାନ୍ୟତାରେ ବୃଦ୍ଧି ଘଟିଛି। ଅନ୍ୟପଟେ ଭାରତର ବିସ୍ଫୋରକ ଓପନିଂ ବ୍ୟାଟର ଅଭିଷେକ ଶର୍ମା ପୂର୍ବବତ୍ ନିଜର ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି। ତିଲକ ବର୍ମା ତୃତୀୟ ସ୍ଥାନରେ ଅଛନ୍ତି। ଆହତ କାରଣରୁ ତିଲକ ଏହି ସିରିଜ୍ ଖେଳିପାରିନାହାନ୍ତି। ରାୟପୁରରେ ଖେଳାଯାଇଥିବା ଦ୍ୱିତୀୟ ଟି-20ରେ 32 ବଲ୍ରେ 76 ରନ୍ କରିଥିଲେ। ଏହାପରେ ଇଶାନ 64ତମ ସ୍ଥାନ ସହିତ ମାନ୍ୟତାରେ ପୁଣି ଥରେ ପ୍ରବେଶ କରିଛନ୍ତି। ଶିବମ ଦୁବେ ନଅଟି ସ୍ଥାନ ଉପରକୁ ଉଠି 58ତମ ଏବଂ ରିଙ୍କୁ ସିଂ 13ଟି ସ୍ଥାନ ଉନ୍ନତି ଘଟାଇ 68ତମ ସ୍ଥାନରେ ପହଞ୍ଚିଛନ୍ତି। ଟି-20ରେ ବୋଲିଂ ମାନ୍ୟତାରେ ଭାରତର ତାରକା ଦ୍ରୁତ ବୋଲର ଜସପ୍ରୀତ ବୁମରା ଚାରିଟି ସ୍ଥାନ ଉପରକୁ ଉଠି 13ତମ ସ୍ଥାନରେ ପହଞ୍ଚିଛନ୍ତି। ସେହିପରି ଭାରତର ହାର୍ଦ୍ଦିକ ପାଣ୍ଡ୍ୟା ଅଲରାଉଣ୍ଡର ମାନ୍ୟତାରେ ଗୋଟିଏ ସ୍ଥାନ ଉପରକୁ ଉଠି ତୃତୀୟ ସ୍ଥାନରେ ପହଞ୍ଚିଛନ୍ତି।